ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ବୋହୂ ନେଇକି ଆସିଛି କାର୍ତ୍ତିକ ମାସ ସ୍ପେସିଆଲ ମୁଗ ଡାଲମା, ଯାହାକୁ ଘରେ ଘରେ ବନାଯାଇଥାଏ, ପ୍ରତ୍ୟେକ ମନ୍ଦିରରେ ବି ମଧ୍ୟ ବନାଯାଇଥାଏ। ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତେ ଖାଇବାକୁ ଭାରି ଭଲ ପାଇଥାନ୍ତି। ଅରୁଆ ଭାତ ହଉ, ପରଟା ହଉ, ରୁଟି ହଉ, ପୁରୀ ହଉ, ସବୁଥିରେ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତାହେଲେ ଓଡ଼ିଆ ବୋହୂ ଆଜି ତା ଷ୍ଟାଇଲରେ କିପରି ମୁଗ ଡାଲମା ବନେଇଛି, ଚାଲନ୍ତୁ ଦେଖିନେବା। ତ ଆଜି ଆମେ ମୁଗ ଡାଲି ପ୍ରେସର କୁକରରେ ବନେଇବା। ତ 50 ଗ୍ରାମର ମୁଗ ଡାଲି ମୁଁ ଏଠି ନେଇଯାଇଛି। ଆମେ ତାକୁ ଭଲ ଭାବରେ ଏବେ ଡ୍ରାଏ ରୋଷ୍ଟ କରିବା। ଆଜି ମୁଁ ମାତ୍ର 15 ମିନିଟ୍ ଭିତରେ ଆପଣଙ୍କୁ ଡାଲମା ବନେଇକି ଦେଖେଇବି। ଆଗରୁ ବି ମୁଁ ହରଡ଼ ଡାଲମା ପ୍ରେସର କୁକରରେ ମାତ୍ର 15 ମିନିଟ୍ରେ ବନେଇକି ଦେଖିଥିଲି। ତାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ତ ଆପଣ ଦେଖିପାରିବେ ଯାଇକି ଆଉ ତାକୁ ମଧ୍ୟ ଟ୍ରାଏ କରିପାରିବେ ଏଇ କାର୍ତ୍ତିକ ମାସରେ। ତ ପ୍ରଥମରେ ଆମେ ମୁଗ ଡାଲିକୁ ପୁରା ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବା, ଯେମିତିକି ଟିକେ ତାର କଲର ଚେଞ୍ଜ ହେଇଯିବ ଆଉ ଗୋଟେ ବଢ଼ିଆ ବାସ୍ନା ଆସିଯିବ। ତ ଏଇଠି ଦେଖନ୍ତୁ, ମୁଗ ଡାଲି ମୋର ବଢ଼ିଆ ଭାବରେ ପ୍ରିପେୟାର ହେଇଯାଇଛି। ତ ଆକୁ ଏବେ ଆମେ କାଢ଼ି ନେବା ଆଉ ତାକୁ ଆମେ ଧୋଇକି ନେଇ ଆସିବା। ତ ଏବେ ଆମେ ପ୍ରେସର କୁକରକୁ ବସେଇଦେବା ପୁଣି ଚୁଲି ଉପରେ ଆଉ ଡାଲିକୁ ଦେଇଦେବା। ଆଉ ଏଠି ମୁଁ ପୁରା ଲୋ ଫ୍ଲେମ୍ ରଖିଥିଲି। ପ୍ରଥମେ ମୁଁ ଡାଲି ଦେବି ଆଉ ତାପରେ ବିଭିନ୍ନ ପ୍ରକାର ପନିପରିବା ଦେବି। ଆଉ ପନିପରିବାରେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ବେଶୀ ଆମର ଦରକାର ଏଇ ଡାଲମାରେ ଯେମିତିକି ଆଳୁ, ବାଇଗଣ, କଖାରୁ ଆପଣ ନେଇପାରିବେ ଆଉ କନ୍ଦମୂଳ ନେଇପାରିବେ, ଆଉ ଯେମିତିକି ଆମର ଯୋଉ ଖମ୍ବ ଆଳୁ ଆସେ ସେଇଟା ନେଇପାରିବେ। ସାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ନେବେ। ତ ମୁଁ ଏଇସବୁ ପନିପରିବାକୁ ନେଇକି ହିଁ ଏଠି ଆଜି ତିଆରି କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ପ୍ରକାର ପନିପରିବାକୁ କାଟିକି ଆଗରୁ ଧୋଇକି ରଖିଥିଲି, ତ ଏଠି ଦେଇ ଦଉଛି। ଆଉ ମୁଁ ବିନ୍ ବି ମଧ୍ୟ ନେଇଥିଲି, ଗାଜର ବି ନେଇଥିଲି ଆଉ ଖମ୍ବ ଆଳୁ ନେଇଥିଲି, କିନ୍ତୁ ମୁଁ ଏଠି କଦଳୀଟାକୁ ସ୍କିପ୍ କରିଥିଲି। ଆପଣ ଚାହିଁଲେ କଦଳୀ ବି ପକେଇ ପାରିବେ। ମୋ ପାଖରେ କଦଳୀଟା ଆଭେଲେବୁଲ ନଥିଲା, ତ ମୁଁ ପକେଇନି, କିନ୍ତୁ କଦଳୀ ନିହାତି ଦେବେ, ବହୁତ ବଢିଆ ଲାଗିବ। ଆଉ କଦଳୀଟାକୁ ଯେତେବେଳେ ଦେବେ, ତାକୁ ଟିକେ ରଖିଦେଇଥିବେ ହଳଦୀ ପାଣିରେ କାଟିଲା ବେଳେ, ତାପରେ ଆପଣ ଏଠି ଆଡ୍ କରିପାରିବେ, ଯେମିତିକି ଆମର ଡାଲମାଟା କଳା ପଡ଼ିବନି। ତ ଏଇଠି ସବୁ ପନିପରିବା ଦେଇ ସାରିଲା ପରେ ମୁଁ ଏଠି ଦେଇଦେଉଛି ହଳଦୀ ଆଉ ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଆପଣ ଏଠି ଚାହିଁଲେ ଟମାଟର ମଧ୍ୟ ଦେଇପାରିବେ, ଏକାବେଳେ ସିଝେଇ ପାରିବେ, କିନ୍ତୁ ଟମାଟରଟା ମୁଁ ପରେ ୟୁଜ୍ କରିବି, ଯେତେବେଳେ ଆମେ ବଘାରିବା ସେତେବେଳେ ହିଁ ମୁଁ ୟୁଜ୍ କରିବି। ଆଉ ହଳଦୀ ଲୁଣ ଦେଇ ସାରିକି ଭଲ ଭାବେ ତାକୁ ଟିକେ ମିକ୍ସ କରିନିଅନ୍ତୁ। ମିକ୍ସ କରିକି ତାପରେ ଆପଣ ପ୍ରେସର କୁକର ଲିଡ୍କୁ ବନ୍ଦ କରିଦିଅନ୍ତୁ। ଆଉ ଆପଣଙ୍କର 3ରୁ 4ଟି ସିଟି ଦେଇପାରିବେ ଆପଣ ଏଥିରେ। ଯଦି ଆପଣଙ୍କର ପ୍ରେସର କୁକରରେ ଜଲ୍ଦି ହେଇଯାଉଛି, ତାହେଲେ ଆପଣ 2ଟି ସିଟି ଦିଅନ୍ତୁ, କାରଣ ମୁଗ ଡାଲି ବହୁତ ଜଲ୍ଦି ହେଇଯାଇଥାଏ। ଆଉ ମୋ ପ୍ରେସର କୁକରରେ 3ଟା ସିଟିରେ ପୁରା ବଢ଼ିଆ ଭାବରେ ମୁଗ ଡାଲି ବଏଲ୍ ହେଇଯାଏ, ତେଣୁକରି ଏଠି ମୁଁ 3ଟା ସିଟି ଲଗେଇଥିଲି ଆଉ ପ୍ରେସର କୁକରକୁ ଏବେ ବନ୍ଦ କରିଦେଇଛି। ଦେଖନ୍ତୁ, ତ ଦେଖନ୍ତୁ, ଏଠି 3ଟା ସିଟି ପରେ ମୁଁ ଆପଣଙ୍କୁ ପୁରା ଦେଖାଉଛି। ପନିପରିବା ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି, ଡାଲି ମଧ୍ୟ ବଢ଼ିଆ ଭାବରେ ସିଝିଛି ଆଉ ବଢ଼ିଆ ଭାବରେ ସ୍ମାସ୍ ମଧ୍ୟ ହେଇଯାଇଛି। ଯେତିକି ରହିବା କଥା ପାଣି ପୁରା ଠିକ ଭାବେ ରହିଛି, ଜମା ବି ମାନେ ବେଶୀ ପାଣି ହେଇନି କି କମ ପାଣି ହେଇନି। ଯଦି ଆପଣଙ୍କର ଏଠି ପାଣି କମ ହେଇଯାଉଛି, ତ ଆପଣ ଟିକେ ଗରମ ପାଣିର ଆଡ୍ କରିପାରିବେ। ତାପରେ ଆମେ ଗୋଟେ ବଢିଆ ତଡ଼କା ବନେଇବା ବା ଛୁଙ୍କ ବନେଇବା, ଯୋଉଟା କି ଆମର ବହୁତ ହି ବଢିଆ ଲାଗିବ ଏଇ ଡାଲମାରେ। ତାପରେ ମୁଁ ଏଠି 2 ଚାମଚ ଘିଅ ନେଉଛି ଆଉ ଘିଅର ପରିମାଣ ଟିକେ ଅଧିକ ଦେବେ, ଯାହାଦ୍ୱାରା କି ବହୁତ ହି ବଢିଆ ଫ୍ଲେଭର ଆସିବ। ତାପରେ ମୁଁ ଏଠି ଦେଖନ୍ତୁ ଦଉଛି ଜିରା। ଜିରାର ତଡ଼କା ଦେଇପାରିବେ, ନହେଲେ ଆପଣ ପଞ୍ଚ ଫୁଟଣ ବି ଦେଇପାରିବେ, କିନ୍ତୁ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଜିରା ସମସ୍ତେ ପକାନ୍ତି, ତ ମୁଁ ପକଉଛି। ତାପରେ ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ଦେଇଦେବା ଆମେ ତେଜପତ୍ର, ଯୋଉଟା କି ବହୁତ ହି ବଢିଆ ଆମର ଫ୍ଲେଭର ଆଡ୍ କରିବ ଡାଲମାରେ। ତାପରେ ଛେଚା ହେଇଥିବା ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ଦେଇଦଉଛି। ବହୁତ ହି ବଢିଆ ଫ୍ଲେଭର ଆମର ଏଠି ଆସିଥାଏ ମାନେ ଛେଚିକି ଦେବା ଦ୍ୱାରା। ତ ଆପଣ ନିହାତି ଭାବେ ଏମିତି ଛେଚିକି ଦିଅନ୍ତୁ, ବହୁତ ହି ବଢିଆ ଲାଗିବ। ତାପରେ ଆମେ ଭଲ ଭାବରେ ଏଠି ଟିକେ ଫ୍ରାଏ କରିନେବା, ଯେମିତିକି ଅଦାର କଞ୍ଚା ଅଂଶ ପଳେଇବ, ସେ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତାପରେ ଟିକେ ନାକୁ ମୁଁ ଏଠି ହେଙ୍ଗୁ ଦେଇଦଉଛି। ହେଙ୍ଗୁର ବି ବହୁତ ବଢିଆ ବାସ୍ନା ଆସିଥାଏ ଡାଲମାରେ, ତ ଆପଣ ହେଙ୍ଗୁ ନିହାତି ଭାବେ ଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ମୁଁ ଟମାଟରକୁ ଯୋଉ ସେଠି ସିଝିଲା ବେଳେ ଦେଇନଥିଲି, ତ ମୁଁ ଏଠି ଦେଲି। ଆଉ ଏବେ ଆମେ ଟମାଟରକୁ ଭଲ ଭାବରେ ଏଠି ଭାଜିବା, ଯେମିତିକି ଟମାଟର ପୁରା ସିଝିଯିବ, ପୁରା ସ୍ମାସ୍ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଭାଜିବା, ଯେମିତିକି ଆମର ତରକାରୀ ପୁରା ମିଶିଯିବ। ବହୁତ ହି ବଢିଆ ଫ୍ଲେଭର ଆସିଥାଏ ଆପଣ ଯେତେବେଳେ ଟମାଟରକୁ ଏମିତି ଭାଜିକି ଡାଲମାରେ ଦଉଛନ୍ତି। ତ ଏଇଠି ଆମେ ଟମାଟରକୁ ପୁରା ସିଝିଲା ଯାଏଁ ଭାଜିବା। ତ ଏଇଠି 1ରୁ 2 ମିନିଟ୍ ଦେଖନ୍ତୁ ଟମାଟରକୁ ଲାଗିଥିଲା ସିଝିବା ପାଇଁ। ତ ଏଇଠି ପୁରା ବଢିଆ ଭାବରେ ଆମର ଟମାଟରଟି ସିଝି ଯାଇଛି। ତ ଏବେ ଆମେ ଡାଲିକୁ ଦେଇଦବା। ଆଉ ଡାଲିକି ଦେଲା ବେଳେ ଟିକେ ସତର୍କତା ସହିତ ଦେବେ, ଆଉ କାରଣ ଯେହେତୁ ଗରମ ଥାଏ, ଛୁଙ୍କ ଥାଏ, ବହୁତ ଜଲ୍ଦି ଉପରକୁ ଆସିବା ଚାନ୍ସ ଥାଏ, ତ ଟିକେ ଦେଖିକି ଦେବେ। ତ ଏଇଠି ଦେଇ ଦେଇକି ସାଙ୍ଗେ ସାଙ୍ଗେ ଆପଣ ଘୋଡେଇ ଦିଅନ୍ତୁ, ଯେମିତିକି ଡାଲମାରେ ଆମର ଛୁଙ୍କର ଫ୍ଲେଭରଟା ବହୁତ ବଢିଆ ଭାବରେ ରହିବ। ତ ଏଇଠି 1ରୁ 2 ମିନିଟ୍ ମୁଁ ଘୋଡେଇ ଦେଇଥିଲି। ତାପରେ ମୁଁ ଏଠି କାଢୁଛି। ତ ଟିକେ ଆମର ଡାଲମା ଫୁଟି ଆସିଲାଣି। ତ ଏବେ ସବୁ ଜିନିଷକୁ ଭଲ ଭାବରେ ଆମେ ମିଶେଇଦବା। ଆଉ ଏବେ ଆମେ ଡାଲମାକୁ 1ରୁ 2 ମିନିଟ୍ ପୁରା ବଢିଆ ଭାବରେ ବଏଲ ହେବାକୁ ଦବା। ଆଉ ଏବେ ଆମେ ଲାଷ୍ଟକୁ କିଛିଟା ଜିନିଷ ମିଶେଇବା, ଯେମିତିକି ନଡ଼ିଆ କୋରା। ଆଉ ଏଠି ମୁଁ ହାଫ୍ ବୋଲ୍ ନଡ଼ିଆ କୋରା ରଖିଥିଲି, ତ ଏଠି ମିଶେଇ ଦଉଛି। ଆଉ ନଡ଼ିଆ କୋରାର ଫ୍ଲେଭର ଆମର ଡାଲମାରେ ବହୁତ ବଢିଆ ଆସିଥାଏ। ଯଦି ଆପଣ ଖାଇବାକୁ ଭଲ ପାଆନ୍ତି, ତ ନିହାତି ଭାବେ ଦେବେ, ବହୁତ ହି ବଢିଆ ଲାଗିଥାଏ ଆମର ମୁଗ ଡାଲମାରେ ନଡ଼ିଆ। ତାପରେ ଏଠି କଟା ହେଇଥିବା ଧନିଆ ପତ୍ର ମୁଁ ଦେଇଦଉଛି।
ଆଉ ବହୁତ ବଢ଼ିଆ ଫ୍ଲେଭର ଆସିବ ଆମର ଧନିଆ ପତ୍ର ଯୋଗୁଁ। ନିହାତି ଭାବେ ଦେବେ, ଜମା ବି ସ୍କିପ୍ କରିବେନି। ତାପରେ ଲାଷ୍ଟକୁ ଆମେ ଦେବା ଜିରା ଲଙ୍କା ଗୁଣ୍ଡ, କିମ୍ବା ଆପଣ ଡାଲମା ମସଲା ବି ଏଠି ଦେଇପାରିବେ। ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ ଆମର ଜିରା ଲଙ୍କା ଗୁଣ୍ଡ ଦ୍ୱାରା ଆଉ ଡାଲମା ମସଲା ଦ୍ୱାରା। କିନ୍ତୁ ମୋତେ ପର୍ସନାଲି ଜିରା ଲଙ୍କା ଗୁଣ୍ଡର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ ଡାଲମାରେ, ତ ମୁଁ ଏଠି ଦେଇଛି। ଆଉ ସବୁ ଜିନିଷକୁ ଦେଇକି ଆମେ ଏମିତି ମିଶେଇ ନେବା। ତ ଏଠି ଆମର ଅଲମୋଷ୍ଟ ଡାଲମା ପୁରା ହେଇ ଆସିଲାଣି। ତ ଏମିତି ମିଶେଇ ସାରିଲା ପରେ ଆପଣ ଢାଙ୍କୁଣୀ ଘୋଡ଼େଇକି 10 ମିନିଟ୍ ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍ ଦିଅନ୍ତୁ, ଯାହାଦ୍ୱାରା କି ଆମର ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ ଆମେ କରିବା ସର୍ଭ। ତ 10 ମିନିଟ୍ ପରେ ମୁଁ ଏଠି ଡାଲମାକୁ ସର୍ଭ କରୁଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଡାଲମା ରେଡି ହେଇଛି ଆଉ କେତେ ବଢ଼ିଆ କଲର ଆସିଛି। ଆଉ ଏଇଠି ଗୋଟେ ଭୃସଙ୍ଗ ପତ୍ର ଦ୍ୱାରା ମୁଁ ସଜେଇ ଦେଇଛି। ଆଉ ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଛି ନିହାତି ଭାବେ ଜଣେଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଉ ଆପଣ କୋଉଠୁ ଦେଖୁଛନ୍ତି ମୋ ଭିଡ଼ିଓକୁ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣେଇବେ ଆଉ ଆପଣଙ୍କର ମତାମତ ଦେବେ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଲେଖିପାରିବେ। ଆଉ ଯଦି କିଛି ଭୁଲ କରିଥାଏ, ତାହେଲେ କ୍ଷମା କରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ମୋର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ସେଠି ବି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।